ଏବେ ଆମେ ଅନୁଶୀଳନୀ 1A, ଯେଉଁ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ତାର ଅନୁଶୀଳନୀ 1Aର କେତେ ନମ୍ବର କରି 7, 8 ନମ୍ବର କରିବା। 8 ନମ୍ବର କ'ଣ କୁହାହେଇଛି? ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ ଡିଫରେନ୍ସ ବି ର ବ୍ରାକେଟ୍ ୟୁନିୟନ ବି ଡିଫରେନ୍ସ ଏ ର bracket equal to A union B ର ବ୍ରାକେଟ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ବ୍ରାକେଟ୍। ତାହେଲେ କ୍ୱେଶ୍ଚିନ୍ଟା ଆମେ ଲେଖିବା, ଏ ଡିଫରେନ୍ସ ବି ର bracket union B difference ଏ ର bracket equal to A union B ର ବ୍ରାକେଟ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ବ୍ରାକେଟ୍। ତାହେଲେ ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍, ନିଜ ମନରୁ ନେବ। ମୁଁ କ'ଣ ନେଲି? ଏ ନେଲି 1 2 3 4 5, ବି ସେଟ୍ ନେଲି ମନେ କରାଯାଉ 4 5 6 7। ତୁମେ ଅଲଗା କିଛି ମଧ୍ୟ ନେଇପାରିବ। ତାହେଲେ 4 5 6 7, LHS ଯଦି RHS ସହିତ ସମାନ ହେଲା, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ଆମେ ଦର୍ଶାଇ ପାରିବା। ତାହେଲେ କ'ଣ କରିବା? ଫାଷ୍ଟ LHS ବାହାର କରିବା। LHS କ'ଣ ଥିଲା? ଏ ଡିଫରେନ୍ସ ବି ର ବ୍ରାକେଟ୍ ୟୁନିୟନ ବି ଡିଫରେନ୍ସ ଏ ର ବ୍ରାକେଟ୍ କେତେ ବାହାର କରିବା ସେଇଟା। 1 2 3 4 5 difference B 4 5 6 7 union B difference A 4 5 6 7 difference A 1 2 3 4 5। ତାହେଲେ ଏ ଡିଫରେନ୍ସ ବି କେତେ ବାହାରିବ? ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ତାହେଲେ ଏ ସେଟ୍ରେ ଅଛି। ଏ 4 5 ହେବନି, 1 2 3 ହେବ। 1 2 3 ୟୁନିୟନ ଏଠି କେତେ? 6 ଆଉ 7। ତାହେଲେ ୟୁନିୟନ କୁହାହେଇଛି, ସଂଯୋଗ ଘଟିବ ଦୁଇଟିର। ତାହେଲେ କ'ଣ ବାହାରିବ? 1 2 3 6 7। ତାହେଲେ LHS କ'ଣ ପାଇଲେ? 1 2 3 6 7। ଏବେ କ'ଣ କରିବା? RHS ବାହାର କରିବା। RHS କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ RHS କ'ଣ ଅଛି? RHS ଏ ୟୁନିୟନ ବି ର ବ୍ରାକେଟ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ବ୍ରାକେଟ୍। ତାହେଲେ ଏ ୟୁନିୟନ ବି ଏ ସେଟ୍ଟି ଲେଖିବା, 1 2 3 4 5 ୟୁନିୟନ ବି ସେଟ୍ଟି କେତେ ଅଛି? 4 5 6 7। ଡିଫରେନ୍ସ ଚିହ୍ନ ରହିବ। A intersection B 1 2 3 4 5 intersection B 4 5 6 7। ତାହେଲେ ଏଟା ୟୁନିୟନ କହିଲେ ସଂଯୋଗ ଘଟିବ, ଦୁଇଟା ମିଶିଯିବ। ତାହେଲେ 1 2 3 4 5, ଆଉ କ'ଣ 4 5 ଦୁଇଥର ଅଛି, ଆମେ ଥରେ ଲେଖିବା 6 7। ଡିଫରେନ୍ସ ଏଠି ଇଣ୍ଟରସେକ୍ସନ କୁହାହେଇଛି, ସାଧାରଣ ଉପାଦାନ। ଏଇ ଦୁଇଟା ସେଟ୍ ମଧ୍ୟରେ ଯେଉଁ ସାଧାରଣ ଉପାଦାନ, ତାହେଲେ ଆମେ କ'ଣ କମନ୍ ଏଲିମେଣ୍ଟ କ'ଣ ଦେଖିବାକୁ ପାଉଛେ? ଏଥିରେ ମଧ୍ୟ 4 5 ଅଛି, ଏଥିରେ ମଧ୍ୟ 4 5 ଅଛି, ତାହେଲେ 4 5। ତାହେଲେ ଏଇଟା ଡିଫରେନ୍ସ ଏଇଟା କୁହାହେଇଛି, 4 5 ଆମେ ଲେଖିପାରିବା ନାହିଁ। ଯେଉଁ ଉପାଦାନ ଗୁଡ଼ିକ କେଉଁ ସେଟ୍ ବି ସେଟ୍ରେ ନାହିଁ, ଏଇ ସେଟ୍ରେ ନାହିଁ, ତାହେଲେ ମାନେ ଏ ଇଣ୍ଟରସେକ୍ସନ ବି, ତାହେଲେ କ'ଣ ହେବ? 1 2 3 6 7। ତାହେଲେ ଆମେ LHS କ'ଣ ବାହାରିଥିଲା? LHS ମଧ୍ୟ ବାହାରିଥିଲା 1 2 3 6 7। RHS ମଧ୍ୟ ବାହାରିଲା କ'ଣ? 1 2 3 6 7। ଅତଏବ ଦେଇକି ଆମେ କ'ଣ ଲେଖିବା? ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖିପାରିବା। ଅତଏବ ଏ ଡିଫରେନ୍ସ ବି ର ବ୍ରାକେଟ୍ ୟୁନିୟନ ବି ଡିଫରେନ୍ସ ଏ ର bracket equal to A union B ର ବ୍ରାକେଟ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ବ୍ରାକେଟ୍। ଏବେ ଆମେ କେତେ ନମ୍ବର କରିବା? 9 ନମ୍ବର କରିବା। 9 ନମ୍ବରରେ କ'ଣ ଦିଆହେଇଛି? 9 ନମ୍ବରରେ ଦିଆହେଇଛି I N ଦିଆହେଇଛି 1 2 3 4 dot dot n ହୁଏ, ତେବେ I 20 minus I 20 difference I 16 ବାହାର କରିବା ପାଇଁ ଆଉ I 16 difference I 20 ବାହାର କରିବା ପାଇଁ। ତାହେଲେ I N କ'ଣ ଥିଲା? I N ଥିଲା 1 2 3 4 dot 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 n ଯାଏ। I N ଥିଲା ଏତିକି ଯାଏ। ତାହେଲେ କ'ଣ କୁହାହେଇଛି ବାହାର କରିବା ପାଇଁ? କ'ଣ କୁହାହେଇଛି? I 20 difference I 16 କେତେ ଆଉ I 16 difference I 20 କେତେ, ଏହାକୁ ତାଲିକା ପ୍ରଣାଳୀରେ ପ୍ରକାଶ କରିବା। ତାହେଲେ ଏଠି I N ଦିଆହେଇଥିଲା ଏତିକି, 1 2 3 4 dot dot n ଯାଏ। ଯଦି I 20 କହିବା, ତାହେଲେ କେତେ ଯାଏ ହେବ? 1 2 3 4 dot dot 20 ଯାଏ। ଏଠି I N କୁହା ହେଉଥିଲା ବୋଲି ଏନ୍ ଯାଏ ଲେଖୁଥିଲେ। ଏଠି 20 ଯାଏ କୁହାହେଇଛି ବୋଲି ଆମେ 20 ଯାଏ ଲେଖିବା, 20 ଯାଏ ଲେଖିବା। ତାହେଲେ I 16 କେତେ ହେବ? ସେଇଭଳି 1 2 3 4 dot dot 16 ଯାଏ। ତାହେଲେ ଏବେ କ'ଣ କରିବା? I 20, I 20 difference I 16 ବାହାର କରିବା। ତାହେଲେ I 20 ଡିଫରେନ୍ସ I 16 କେତେ ବାହାରିବ ଆମେ ଲେଖିବା। ଏବେ I 20 ସେଟ୍ଟି ଲେଖିଦେବା, 1 2 3 4 dot dot 20 ମଝିରେ ଅଛି, 5 6 7 ଏଗୁଡ଼ିକ ଅଛି 20 ଯାଏ। ତାହେଲେ ଡିଫରେନ୍ସ I 16 ତାହେଲେ ଏଇଟା କେତେ ବାହାରିବ? 16 ଯାଏ ଏ ସେଟ୍ରେ ମଧ୍ୟ ଅଛି, ଏ ସେଟ୍ରେ ମଧ୍ୟ ଅଛି, ତାହେଲେ ସେତିକି ଯାଏ ହେବନି। 17, 18, 19, 20। ତାହେଲେ I 20 difference I 16 କେତେ ବାହାରିଲା? 17, 18, 19, 20। ଏବେ କ'ଣ ବାହାର କରିବା? I 16 difference I 20। ତାହେଲେ ଫାଷ୍ଟ I 16 ଲେଖିବା, 1 2 3 4 ଡିଫରେନ୍ସ ଏଇଟା କେତେ ବାହାରିବ? 5 ବାହାରିବ। କାହିଁକି? 1 2 3 4 5 6 7 8, 16 ଯାଇଥିଲା, ଏଠି 20 ଯାଇ ଅଛି। କ'ଣ କୁହାହେଇଛି? I 16 difference I 20 ବାହାର କରିବା ପାଇଁ କୁହାହେଇଛି। ତାହେଲେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ମାନେ ଏଇ I 20 ସେଟ୍ରେ ନାହିଁ, କିନ୍ତୁ ଏଠି କ'ଣ 16 ଯାଇ ଅଛି, ଏଠି 20 ଯାଇ ଅଛି, ତାହେଲେ ଏଠି କ'ଣ ହେବ? 5 ବା ଉପାଦାନ ବିହୀନ, ମାନେ ଏମିତି ଲେଖିପାରିବା।